ବାଇଗଣର ତ ଆପଣମାନେ ବହୁତ ସାରା ରେସିପି ବନେଇଥିବେ। ଆଜି ଆମେ ଟିକେ ନୂଆ ଷ୍ଟାଇଲରେ ବାଇଗଣକୁ ଭାଜିବା। ନମସ୍କାର ଫ୍ରେଣ୍ଡ, ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ବାଇଗଣକୁ ଫଡ଼ା ଭାଜିବା ପାଇଁ ପ୍ରଥମେ ଆମେ କିଛି ମସଲା ନେବା। ସେଥିରେ ମୁଁ ଗୋଟେ ଛୋଟ ପିଆଜ ନେଇଛି, 7-8 କଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ହାଫ୍ ଇଞ୍ଚର ଅଦାକୁ ନେଇଛି। ଆକୁ ଆମେ ପୁରାପୁରି ଭଲ ଭାବରେ ପେଷ୍ଟ ବନେଇ ନେବା। ତା ପାଇଁକି ଟିକେ ବଡ଼ ସାଇଜ୍ର ଏମିତି ଜାଗାଟେ ନେବେ, ଯେଉଁଥିରେ କି ଆମକୁ ବାଇଗଣ ଗୋଳେଇବା ପାଇଁ ସୁବିଧା ହେବ। ଦେଖିପାରୁଥିବେ, ଏଇଠି ମୁଁ ସବୁ ମସଲାକୁ ଏଇଠି ଦେଇଦେଇଛି। ମସଲା ଟିକେ ଅଧିକ ହେବ ଭଳିଆ ଲାଗୁଛି ମୋତେ, ତ ମୁଁ ଏଇଠୁ ଗୋଟେ ଚାମଚ ମସଲା କାଢ଼ି ନେଉଛି। ପରେ ଦରକାର ହେଲେ ମୁଁ ଏଇଟାକୁ ଆଡ଼୍ କରିବି। ଦେଖିପାରୁଥିବେ, ଏଇଠି ମୁଁ ୟାକୁ ଅଲଗା ଏମିତି ରଖିନେଇଛି। ଏଇଥିରେ କିଛି ଆମେ ମସଲା ଗୁଣ୍ଡ ଆଡ଼୍ କରିବା, ଯେଉଁଥିରେ କି ମୁଁ ଏଇଠି ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଲଙ୍କାକୁ ବାଟିଛି, ତ ମୁଁ ଏଇଠି ଅଳ୍ପ ଲଙ୍କା ଆଡ଼୍ କରୁଛି। ଏବେ ଏଇଠି ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣମାନେ ଜାଣିପାରିବେନି ବାଇଗଣ ହିସାବରେ ମସଲାରେ କେତେ ଲୁଣ ଦିଆହେବ ବୋଲି, ପରେ ମଧ୍ୟ ବାଇଗଣ ଦେଲା ପରେ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଆଡ଼୍ କରୁଛି ବେସନ, ଯେଉଁଟାକି ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆପଣମାନେ ବେସନକୁ ବିଲକୁଲ ବି ସ୍କିପ୍ କରିବେନି। ଏଇଠି ମୁଁ ଗୋଟେ ଛୋଟ ଚାମଚ ବେସନ ଆଡ଼୍ କରିଛି ଆଉ ସବୁ ମସଲାକୁ ଏକା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇ ମସଲାକୁ ଆମେ ଏବେ ସାଇଡ଼ରେ ରଖିନେବା। ଏବେ ଆମେ ଏଇଠି ବାଇଗଣ ନେବା। ଦେଖିପାରୁଥିବେ, ମୁଁ ଏଇଠି ବାଇଗଣ ନେଇଛି ଆଉ ବାଇଗଣ ପୁରାପୁରି ଫ୍ରେଶ୍ ହେବା କଥା। ବିଲକୁଲ ବି ଆପଣମାନେ ମଞ୍ଜିଆ ବାଇଗଣ ନେବେନି। ଯେଉଁ ବାଇଗଣରେ ବଡ଼ ବଡ଼ ମଞ୍ଜି ଥାଏ, ସେମିତି ବାଇଗଣ ବିଲକୁଲ ବି ନେବେନି। ବାଇଗଣକୁ ମୁଁ ଏମିତି ଗୋଟା ଭଲ ଭାବରେ ଧୋଇ ନେଇଛି। ଧୋଇ ନେଲା ପରେ ଆମେ ଏବେ ତାକୁ ଏମିତି ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ତାକୁ ମିଡ଼ିୟମ୍ ସାଇଜ୍ରେ କାଟିବା। ତା'ର ଡେମ୍ଫକୁ ମୁଁ ପ୍ରଥମେ ଛିଡ଼େଇ ନେଇଛି। ଏବେ ତାକୁ ଏମିତି କରିକି କାଟି ନେବା। ଦେଖିପାରୁଥିବେ, ଏଇଠି ମୁଁ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏମିତି କରିକି ଆମେ ସବୁ ବାଇଗଣକୁ ଏଇଠି କାଟି ନେବା। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ମୁଁ 2 ନମ୍ବର ବାଇଗଣକୁ ମଧ୍ୟ ଏଠି ଭଲ ଭାବରେ କାଟି ନେଇଛି। ଦେଖିପାରୁଥିବେ, ଏଠି ଭଲ ଭାବରେ କାଟି ନେଲା ପରେ ଦେଖିପାରୁଥିବେ, ଏଠି ବାଇଗଣରେ ଟିକେ କଳା ଦାଗ ଅଛି, ତ ଆକୁ ଆମେ ଏମିତି କ୍ଲିନ୍ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ସବୁ ବାଇଗଣକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଯେହେତୁ ମୁଁ ଗୋଟା ବାଇଗଣକୁ ଧୋଇଥିଲି, ତ ଏଠି ଆଉ ମୁଁ ବାଇଗଣକୁ ଧୋଇବିନି। ଆପଣମାନେ ସାଙ୍ଗେ ସାଙ୍ଗେ କାଟି ସାରିଲା ପରେ ହିଁ ମସଲାରେ ଗୋଳେଇକି ଭାଜିବେ, ନହେଲେ ବାଇଗଣ କଳା ପଡ଼ିଯିବ। ଦେଖିପାରୁଥିବେ, ଏଠି ଆମର ମସଲା ମଧ୍ୟ ପୁରା ଟିକେ ବହଳିଆ ଲାଗୁଛି, ତ ମୁଁ ଏଠି ଗୋଟେ ଚାମଚ ପାଖାପାଖି ପାଣି ଆଡ଼୍ କରୁଛି। ମସଲା ବେଶୀ ବହଳିଆ ହେଲେ ଆମର ବାଇଗଣରେ ଭଲ ଭାବରେ ଲାଗିବନି, ତ ଆପଣମାନେ ବେଶୀ ପାଣିଚିଆ କରିବେନି କିମ୍ବା ବେଶୀ ବହଳିଆ କରିବେନି। ଦେଖିପାରୁଥିବେ, ଏଇଭଳିଆ ମସଲାକୁ ରଖିବେ। ଏବେ ଏମିତି ବାଇଗଣକୁ ନେବା ଆଉ ତାକୁ ଭଲ ଭାବରେ ଏମିତି ମସଲାରେ ଡିପ୍ କରିବା। ତାକୁ ଏମିତି ଚାରିଆଡ଼କୁ ଏମିତି ଟିକେ ମାଲସ କରିନେବା, ଯେମିତି ବାଇଗଣରେ ମସଲା ଆମର ଭଲ ଭାବରେ ଲାଗିବ। ଦେଖିପାରୁଥିବେ, ଏଇଠି ଆମର ବାଇଗଣ ପୁରାପୁରି ରେଡ଼ି। ଏବେ ଏଠି ମୁଁ ତାୱାରେ କିଛି ତେଲ ଗରମ କରିନେଇଥିଲି। ଏମିତି କରିକି ସବୁ ବାଇଗଣକୁ ଆମେ ୟା ଦେହରେ ଏମିତି ରଖିନେବା। ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ଏମିତି କରିକି ମୁଁ ସବୁ ବାଇଗଣକୁ ତାୱାରେ ରଖିନେଇଛି। ଆଉ ଯେତିକି ବଳିଛି ଆମେ ସେକେଣ୍ଡ ଫେଜ୍ କରିକି ତାକୁ ଭାଜିବା। ଏମିତି ଟିକେ ତାୱାକୁ ଏପଟ ସେପଟ କରିନେବେ, ତେଲ ଯେମିତି ଚାରିଆଡ଼କୁ ସ୍ପ୍ରେଡ଼୍ ହେବ। ଏବେ ତାକୁ ଘୋଡ଼ଣୀ ଦେଇକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ି ନେବା, ଭଲ ଭାବରେ ଟିକେ ସିଝିବା ପାଇଁ। ଆପଣମାନେ ଲୋ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ କଲେ ବାଇଗଣ ଭଲ ଭାବରେ ସିଝିବନି। ତ ଏଠି ଆମର 2 ମିନିଟ୍ ହେଇଯାଇଛି। ଏବେ ଏଠି ମୁଁ ଘୋଡ଼ଣୀକୁ କାଢ଼ି ନେଇଛି ଆଉ ତାକୁ ଏମିତି ଓଲଟେଇ ନେବା। ଦେଖିପାରୁଥିବେ, ଏପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ ଲାଲ କଲର୍ ହେଇଯାଇଛି। ଏମିତି କରିକି ସବୁ ବାଇଗଣକୁ ଆମେ ଏମିତି ଓଲଟେଇ ନେବା। ତଳ ପଟକୁ ମଧ୍ୟ ଆମେ ଭଲ ଭାବରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବାଇଗଣ ବେଶୀ ସମୟ ଲାଗିନଥାଏ, ବହୁତ ଶୀଘ୍ର ସିଝି ଯାଇଥାଏ। ଦେଖିପାରୁଥିବେ, ଏଇଠି ଏ ସାଇଡ଼୍ ମଧ୍ୟ ଏମିତି ଟିକେ କଲର୍ ଚେଞ୍ଜ ହେଇଯାଇଛି।
ଆଉ ଟିକେ
ଭଲ ଭାବରେ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଉ ଗୋଟେ ମିନିଟ୍ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଦେଖିପାରୁଥିବେ, ଏଠି ଆମର ବାଇଗଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ମୁଁ ସବୁ ବାଇଗଣକୁ ଏମିତି ଭଲ ଭାବରେ ଏଠି ଦେଖିପାରୁଥିବେ ପ୍ଲେଟ୍କୁ କାଢ଼ି ନେଇ ସାରିଲିଣି। ଏବେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଆମେ ସେମିତି ଭାଜି ନେବା। ମୁଁ ଆପଣମାନଙ୍କୁ ସେକେଣ୍ଡ ବ୍ୟାଚ୍କୁ ଆଉ ଟିକେ ନୂଆ ପ୍ରକାର କରିକି ଭାଜିବି। ଦେଖିପାରୁଥିବେ, ଏଇଠି ମୁଁ ସବୁ ବାଇଗଣକୁ ଏଠି ଆଡ଼୍ କରିନେଇଛି। ଏଇଥିରେ ଆମେ ଗୋଟେ ଜିନିଷ ମିଶାଇବା। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଧଳା ରାଶି ଆଡ଼୍ କରୁଛି। ଆପଣମାନେ ଏମିତି ବି ଭାଜିପାରିବେ, ନହେଲେ ଏମିତି ଧଳା ରାଶି ଦେଇକି ମଧ୍ୟ ଭାଜିପାରିବେ। ୟାର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ। ପୁଣି ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣକୁ ଅଳ୍ପ ଟିକେ ତେଲ ଦେଇକି ତାୱା ଉପରେ ସବୁ ରଖିନେବା। ଏଠି ମୁଁ ମସଲା ଟିକେ ଲାଗିଥିଲା ତ ତାକୁ ଚାରିଆଡ଼କୁ ଏମିତି ଦେଇଦେଉଛି। ଏବେ ଘୋଡ଼ଣୀ ଦେଇକି ତାକୁ ଭଲ ଭାବରେ ପୁଣି ସିଝେଇ ନେବା। ଏଠି ଭଲ ଭାବରେ ସିଝି ଯାଇଛି। ଆଉ ଏଠି ଆମର ବାଇଗଣ ମଧ୍ୟ ଦେଖିପାରୁଥିବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆକୁ ମଧ୍ୟ ଆମେ କାଢ଼ି ନେବା ପ୍ଲେଟ୍କୁ। ଏଇଟା ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ତାଠୁ ଅଧିକ ଟିକେ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲନ୍ତୁନି। ଆକୁ।